ଆମେ ସବୁ ବର୍ଷ ଶିମିଳିପାଳ ଯାଉ। କାଲି ମଧ୍ୟ ଆମ ଫ୍ୟାମିଲି ସହିତ ଆମେ ଯାଇଥିଲୁ। ଗଲାବେଳେ ବହୁତ ଜୀବଜନ୍ତୁ ବି ଦେଖିଲେ। ଗଲାବେଳେ ମୟୂର ପାଇଲେ ଆମେ ଛଅ ସାତଟି, ଆଉ ସମ୍ବର ଗୋଟେ ପାଇଥିଲେ, ଆଉ କୁଟୁରା ପାଇଥିଲେ। ତା ସାଙ୍ଗରେ କୁକୁଡ଼ା ବହୁତ ଥିଲା, ତା ଆମର ବଣ କୁକୁଡ଼ା। କିନ୍ତୁ ଆମେ ଫେରିବା ବାଟରେ ପରମିସନ୍ କରିଥିଲେ। ସେଇ ଚହଲାରୁ ଆମେ ରିଟର୍ଣ୍ଣ ଯେତେବେଳେ ଆସୁଥିଲେ ପିଠାପଟାକୁ, ଭାଜମା ଗେଟ୍ ପହଞ୍ଚିବା 3 କି 4 କିଲୋମିଟର ଦୂରରେ ଗୋଟେ ବାଘ ଆମେ ଦେଖିତେ ପାଇଥିଲେ ରାସ୍ତାରେ ହଠାତ୍। ତା ପଛେ ପଛେ ଆମେ ଆସିଥିଲେ। ସେ ବଣ ଭିତରକୁ ପଶି ଯାଉଥିଲା। ପୁଣି ଆଉ ଥରେ ବାହାରିଲା ଯେତେବେଳେ ଆମେ ଲାଇଟ୍ ଅଫ୍ କରିଦେଇକି ଟିକେ 2-4 ମିନିଟ୍ ଠିଆ ହେଲା ପରେ ସେ ବାହାରକୁ ବାହାରିଥିଲା ଏବଂ ସେ ସମୟରେ ଗୋଟେ ବାହାରାକୁ ସେ ଆକ୍ରମଣ କରିବ ବୋଲି ଚେଷ୍ଟା କରିଥିଲା, କିନ୍ତୁ ସେ ସମୟରେ ଖସି ଯାଇଥିଲା ବାରହାଟା। କିନ୍ତୁ ଆମେ ସ୍ପଷ୍ଟ ଭାବରେ ଦେଖିଛେ ବାଘଟି। ସେଟା ଚିତା ବାଘ କି କଲରାପତରିଆ ବାଘ, ଆମେ ତ ବାଘ ଠିକ୍ ଭାବରେ ଚିହ୍ନିନେ, କିନ୍ତୁ ବାଘଟା ସେଟା ଏକଦମ ଥିଲା। ତା ଭିଜୁଆଲ୍ ମଧ୍ୟ ଆମେ କରିଥିଲେ।
ଶିମିଳିପାଳ ବିଷୟରେ କି କହିବେ?
ଲୋକମାନେ ବହୁତ କଥା କୁହନ୍ତି ଶିମିଳିପାଳରେ କିଛି ନାହିଁ, କିନ୍ତୁ ଶିମିଳିପାଳ ମୁଁ କାଲି ଯେତେବେଳେ ନିଜେ ଦେଖିଲି, ଏତେ ପଶୁ ପକ୍ଷୀ ଅଛନ୍ତି। Similipal is the best. ମୁଁ ସବୁ ଦର୍ଶକମାନଙ୍କୁ କହିବି, ଟୁରିଷ୍ଟମାନଙ୍କୁ, ସେମାନେ ପ୍ରତ୍ୟେକ ବର୍ଷ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ସରକାର ବି ଯଦି ଏଥିରେ କିଛି ଧ୍ୟାନ ଦିଅନ୍ତେ, ତାହେଲେ ଜୀବଜନ୍ତୁ ସୁରକ୍ଷିତ ସାଙ୍ଗରେ ଆମର ଟୁରିଷ୍ଟ ବାଲା ବହୁତ ଆସିକି ଏନ୍ଜୟ କରନ୍ତେ। ଆମେ ସବୁ ବର୍ଷ ଶିମିଳିପାଳ ଯାଉ। କାଲି ମଧ୍ୟ ଆମ ଫ୍ୟାମିଲି ସହିତ ଆମେ ଯାଇଥିଲୁ। ଗଲାବେଳେ ବହୁତ ଜୀବଜନ୍ତୁ ବି ଦେଖିଲେ। ଗଲାବେଳେ ମୟୂର ପାଇଲେ ଆମେ ଛଅ ସାତଟି, ଆଉ ସମ୍ବର ଗୋଟେ ପାଇଥିଲେ, ଆଉ କୁଟୁରା ପାଇଥିଲେ। ତା ସାଙ୍ଗରେ କୁକୁଡ଼ା ବହୁତ ଥିଲା, ତା ଆମର ବଣ କୁକୁଡ଼ା। କିନ୍ତୁ ଆମେ ଫେରିବା ବାଟରେ ପରମିସନ୍ କରିଥିଲେ। ସେଇ ଚହଲାରୁ ଆମେ ରିଟର୍ଣ୍ଣ ଯେତେବେଳେ ଆସୁଥିଲେ ପିଠାପଟାକୁ, ଭାଜମା ଗେଟ୍ ପହଞ୍ଚିବା 3 କି 4 କିଲୋମିଟର ଦୂରରେ ଗୋଟେ ବାଘ ଆମେ ଦେଖିତେ ପାଇଥିଲେ ରାସ୍ତାରେ ହଠାତ୍। ତା ପଛେ ପଛେ ଆମେ ଆସିଥିଲେ। ସେ ବଣ ଭିତରକୁ ପଶି ଯାଉଥିଲା। ପୁଣି ଆଉ ଥରେ ବାହାରିଲା ଯେତେବେଳେ ଆମେ ଲାଇଟ୍ ଅଫ୍ କରିଦେଇକି ଟିକେ 2-4 ମିନିଟ୍ ଠିଆ ହେଲା ପରେ ସେ ବାହାରକୁ ବାହାରିଥିଲା ଏବଂ ସେ ସମୟରେ ଗୋଟେ ବାହାରାକୁ ସେ ଆକ୍ରମଣ କରିବ ବୋଲି ଚେଷ୍ଟା କରିଥିଲା, କିନ୍ତୁ ସେ ସମୟରେ ଖସି ଯାଇଥିଲା ବାରହାଟା। କିନ୍ତୁ ଆମେ ସ୍ପଷ୍ଟ ଭାବରେ ଦେଖିଛେ ବାଘଟି। ସେଟା ଚିତା ବାଘ କି କଲରାପତରିଆ ବାଘ, ଆମେ ତ ବାଘ ଠିକ୍ ଭାବରେ ଚିହ୍ନିନେ, କିନ୍ତୁ ବାଘଟା ସେଟା ଏକଦମ ଥିଲା। ତା ଭିଜୁଆଲ୍ ମଧ୍ୟ ଆମେ କରିଥିଲେ।
ଶିମିଳିପାଳ ବିଷୟରେ କି କହିବେ?
ଲୋକମାନେ ବହୁତ କଥା କୁହନ୍ତି ଶିମିଳିପାଳରେ କିଛି ନାହିଁ, କିନ୍ତୁ ଶିମିଳିପାଳ ମୁଁ କାଲି ଯେତେବେଳେ ନିଜେ ଦେଖିଲି, ଏତେ ପଶୁ ପକ୍ଷୀ ଅଛନ୍ତି। Similipal is the best. ମୁଁ ସବୁ ଦର୍ଶକମାନଙ୍କୁ କହିବି, ଟୁରିଷ୍ଟମାନଙ୍କୁ, ସେମାନେ ପ୍ରତ୍ୟେକ ବର୍ଷ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ସରକାର ବି ଯଦି ଏଥିରେ କିଛି ଧ୍ୟାନ ଦିଅନ୍ତେ, ତାହେଲେ ଜୀବଜନ୍ତୁ ସୁରକ୍ଷିତ ସାଙ୍ଗରେ ଆମର ଟୁରିଷ୍ଟ ବାଲା ବହୁତ ଆସିକି ଏନ୍ଜୟ କରନ୍ତେ।